ଖାଲି ଯେ ଆମେ ଏଥିରେ ହିନ୍ଦୁମାନଙ୍କ ଦୋଷ ଦେଇଦେଲେ ହେବନି, ଖାଲି ଯେ ଆମେ ଏଥିରେ ମୁସଲିମମାନଙ୍କ ଦୋଷ ଦେଇଦେଲେ ହେବନି। କିନ୍ତୁ କୋଉଠି କ୍ରାଇମ୍, ରିଅଲ କ୍ରିମିନାଲ ମାନଙ୍କୁ ଧରିବାର ଅଛି, ବଟ୍ ସେ ଜାଗାରେ ସେ ନ୍ୟୁଜଟାକୁ ଡାଇଭର୍ଟ କରେଇକି ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେମିତି ଗୋଟେ ଦଙ୍ଗା ଟାଇପର କରେଇକି, କର୍ଫ୍ୟୁ ଟାଇପର କରିକି କି ଲୋକମାନଙ୍କର ମାଇଣ୍ଡଟା ଗୋଟେ ଡାଇଭର୍ଟ ହେଇଯାଉ।
ଅଛି।
ସେଟା ମୁଁ ଷ୍ଟିଲ୍ ଏବେ କଟକରେ ପଚାରୁଥିଲି, କଟକର ରାତି 8ଟା 9ଟା ସୁଦ୍ଧା ତାଙ୍କର ଦୋକାନ ଫୋକାନ ବନ୍ଦ ହେଇଯାଉଛି। ତାପରେ ସୋସିଆଲ ମିଡିଆ ବି ବନ୍ଦ ହେଇଯାଇଥିଲା, ବ୍ୟାଣ୍ଡ ହେଇଯାଇଥିଲା, ଲୋକମାନେ ଦେଖିପାରୁନଥିଲେ। ତେଣୁ this is a very bad message for ମାନେ ଅଦର ଷ୍ଟେଟ୍କୁ ବି ଯାଉଛି କି ଓଡ଼ିଶାର କଟକର ଭାଇଚାରା ଭଳିଆ ଗୋଟେ ଜାଗାରେ ଏଇଭଳିଆ ହେଉଛି। ଆଉ କିଛିଟା ଜାଗାରେ ଆମେ ଦେଖିବାକୁ ପାଉଛେ, କିଛିଟା ସୋସିଆଲ ମିଡିଆରେ ମୁସଲିମ ମାନେ ଯୋଉ ଭଳିଆ ମନ୍ତବ୍ୟ ରଖିଛନ୍ତି ପ୍ରୋଭୋକ୍ କରିବା ପାଇଁ ହିନ୍ଦୁମାନଙ୍କୁ, ସେମାନେ କରୁଛନ୍ତି କି ଆପଣ ଯାହାକୁ ମାତା ଭଳିଆ ପୂଜା କରୁଛନ୍ତି, ଆମେ ସେଇ ମାତାକୁ କାଟିକି ଖାଉଛୁ। ଦେଖନ୍ତୁ, ଧର୍ମକୁ ନେଇକି ଯଦି ରାଜନୀତି କରାଯିବ, ସେ ଜାଗାରେ କୌଣସି ଭାଇଚାରା କିଛି ରହିବନି। ଏଇଟା ବହୁତ ହେଇଗଲାଣି। ସରକାର କହୁଛନ୍ତି, କିନ୍ତୁ କରିବାକୁ କ'ଣ ପାଇଁକି ଟାଇମ୍ ନେଉଛନ୍ତି, କ'ଣ ପାଇଁକି ସେଟା ଟାଇମ୍ ଏତେ ଯାଉଛି, ସେଇଟା ଆମେ ଜାଣିପାରୁନୁ। ତ ସେ is a national party BJP ବହୁତ ଭଲ ଭିଜନ ନେଇକି ଆସିଛି କିଛି କରିବା ପାଇଁ, ବଟ୍ the thing is ଏଠି ଯେଉଁ IAS officer ମାନେ ଅଛନ୍ତି, ଏଠି ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, they are not cooperating.
Madam, Cuttack ଗୋଟେ ଭାଇଚାରାର ସହର ଆମେ ସମସ୍ତେ ଜାଣିଛେ, କିନ୍ତୁ ଦଶହରା ସମୟରେ ହିନ୍ଦୁ ମୁସଲମାନ ଭାଇଚାରାର ସହରରେ ଦୁଇ ଦୁଇଟା ଗୋଷ୍ଠୀ ଭିତରେ ଗୋଟେ ଆତଙ୍କ ହେଲା, ଝଗଡ଼ା ସୃଷ୍ଟି ହେଲା। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ କର୍ଫ୍ୟୁ ଲାଗିବାକୁ ବାଧ୍ୟ ହେଲା। 144 ଧାରା ଲାଗିଲା କଟକରେ। 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯାଏଁ ଇଣ୍ଟରନେଟ୍, ହ୍ୱାଟ୍ସଆପ୍, ପୁରା ସୋସିଆଲ ମିଡ଼ିଆ ବ୍ୟାନ୍ ହେଇଗଲା। ଏମିତି କାହିଁ ଗୋଟେ ଭାଇଚାରାର ସହରରେ ହିନ୍ଦୁ ମୁସଲମାନ ଭିତରେ ଆଜିକା ଡେଟ୍ରେ 2025ରେ ବି ଏମିତି ଭେଦଭାବ କ'ଣ ପାଇଁ ରହିଆସିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ଦୀପ୍ତା ପଟ୍ଟନାୟକ। ସୋ ଭାଇଚାରା ତ ପ୍ରଥମେ ଯେଉଁ ୱାର୍ଡ଼ଟା ଭାଇଚାରା ଥିଲା, କିନ୍ତୁ କିଛି ଲୋକମାନେ, କିଛି କୁଚକ୍ରୀ ଗୋଷ୍ଠୀମାନେ, କିଛି ଗୋଷ୍ଠୀ କନ୍ଦଳ ଯେଉଁମାନେ କରୁଛନ୍ତି, ଯେଉଁମାନେ କମ୍ୟୁନିଟି ଯେଉଁମାନେ ଗୋଟେ ଗୋଟେ କରନ୍ତି, ଏଇ କମ୍ୟୁନିଟିର ଏଇଆ ଚିନ୍ତାଧାରା, ସେଇ କମ୍ୟୁନିଟିର ସେଇଆ ଚିନ୍ତାଧାରା, ଏଇ ଟାଇପ୍ର କ୍ରିଏଟ୍ କରିକି ସେଟାକୁ ଭଙ୍ଗ କରିବାକୁ ଚାହୁଁଛନ୍ତି। ତା ପଛରେ ବି କିଛି ରିଜନ୍ ଅଛି। ଖାଲି ଯେ ଆମେ ଏଥିରେ ହିନ୍ଦୁମାନଙ୍କ ଦୋଷ ଦେଇଦେଲେ ହେବନି, ଖାଲି ଯେ ଆମେ ଏଥିରେ ମୁସଲିମମାନଙ୍କ ଦୋଷ ଦେଇଦେଲେ ହେବନି। କିନ୍ତୁ ଗୋଟେ କଥା ଆଟ୍ the ଏଣ୍ଡରେ ମୁଁ କହିବି କି ଯେତେବେଳେ ଆଜି ହିନ୍ଦୁମାନଙ୍କର ପରିସ୍ଥିତି ଶୋଚନୀୟ ଅବସ୍ଥାରେ ଆସିଛି, ତେଣୁ ପ୍ରତ୍ୟେକଟି ହିନ୍ଦୁ ଭାଇମାନେ ସେମାନେ ଏକଜୁଟ ହେଉଛନ୍ତି। ଆଉ ଏଇ ଯେଉଁ ପୂଜା ପର୍ବରେ ଯେଉଁ ଦେଖିଲେ ଆପଣ, ପୂଜା ପର୍ବ ଚାଲିଥିଲା, ଲାଷ୍ଟ ଟାଇମ୍ ବିସର୍ଜନ ଟାଇମ୍ରେ ଯଦି ଶ୍ରୀରାମର ନାରା ଦିଆଗଲା, ସେଠୁ ସେପଟ ସାଇଡ଼ରୁ ମୁସଲିମମାନଙ୍କର ଘର ଆଡ଼ୁ ଯଦି ଟେକା ପଥର ଯେଉଁ ମାଡ଼ ହେଲା, ଆପଣମାନଙ୍କ ଚ୍ୟାନେଲରେ ବି ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ବି କିଛି ମୁସଲିମ ମହିଳାମାନେ ଆସିକି କହିଛନ୍ତି, ସେମାନେ ଯେଉଁ ଗ୍ରୁପଟା ଆସିଥିଲେ ସେମାନେ ବାହାରୁ କେଉଁଠୁ ଆସିଥିଲେ। ତେଣୁ ହୁଏତ କିଛି ଗ୍ରୁପ ସେମାନେ ପ୍ରି ପ୍ଲାନ୍ କରିଥିବେ କି ଏଇ ଟାଇମ୍ରେ ଏଇ ଜାଗାରେ ଆମେ ଏମିତି କରିବା, ଗୋଟେ ପିସ୍ ଭଙ୍ଗ କରିବା। ମାନେ ଆମ ଓଡ଼ିଶାରେ କ୍ରାଇମ୍ ହେଉଛି, କ୍ରାଇମ୍ଟାକୁ ଡାଇଭର୍ଟ କରିବା ପାଇଁ ଏସବୁ ଜିନିଷ ଗୁଡ଼ିକ ସୃଷ୍ଟି କରାହେଉଛି। ସପୋଜ କେଉଁଠି ଡେଭଲପମେଣ୍ଟାଲ କାମଟା ହେବା ଦରକାର, ନ୍ୟୁଜ୍ ମିଡ଼ିଆ ସେ ଜାଗାକୁ ଯାଇକି ଦେଖିବା ଦରକାର, ବଟ୍ ସେ ଜାଗାରେ ସେଟା ନ ଦେଖେଇକି ଭାଇଚାରାରେ ଏଇ ଗଣ୍ଡଗୋଳ ଆଡ଼କୁ ନ୍ୟୁଜ୍ଟା ଦେଖାହେଉଛି। କେଉଁଠି କ୍ରାଇମ୍, ରିଅଲ କ୍ରିମିନାଲ ମାନଙ୍କୁ ଧରିବାର ଅଛି, ବଟ୍ ସେ ଜାଗାରେ ସେ ନ୍ୟୁଜ୍ଟାକୁ ଡାଇଭର୍ଟ କରେଇକି ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେମିତି ଗୋଟେ ଦଙ୍ଗା ଟାଇପ୍ର କରେଇକି, କର୍ଫ୍ୟୁ ଟାଇପ୍ର କରିକି କି ଲୋକମାନଙ୍କର ମାଇଣ୍ଡଟା ଗୋଟେ ଡାଇଭର୍ଟ ହେଇଯାଉ। ସେଟା ଏଇଟା ଗୋଟେ କୌଣସି ତ ଗୋଟେ ପରିକଳ୍ପିତ ଯେମିତି ଗୋଟେ କରନ୍ତିନି କି ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଏଇଟା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ସରକାର ବର୍ତ୍ତମାନ ସୁଦ୍ଧା ଯିଏ ରିଅଲ କଲପ୍ରିଟ୍, ଯିଏ ଆ ପଛରେ ମାଷ୍ଟର ମାଇଣ୍ଡ, ତାକୁ ବର୍ତ୍ତମାନ ସୁଦ୍ଧା ଧରାଯାଇନି। କାହିଁକି ଧରାଯାଇନି ସେଇଟା ସମସ୍ତେ ଆମେ କ୍ୱେଶ୍ଚିନ୍ କରୁଛୁ। As a leader, as a social activist, ମୁଁ ତ ସବୁ ଟାଇମ୍ରେ ମୋ ଭଏସ୍ ରେଜ୍ କରିଆସେ, ବହୁତ ଲୋକମାନେ ବି ତାଙ୍କ ଭଏସ୍ ରେଜ୍ କରି ଆସିଛନ୍ତି। କିନ୍ତୁ କିଛି ଆପଣ ଦେଖିଥିବେ, ବର୍ତ୍ତମାନ ହିନ୍ଦୁ ଗୋ ସେବକ ଜଣେ, ତାଙ୍କୁ ଆରେଷ୍ଟ କରାହେଇଛି, ସେ କିଛିଟା ମନ୍ତବ୍ୟ ରଖିଥିଲେ ବୋଲି। କିନ୍ତୁ କଥା ହେଉଛି ଏଠି ହିନ୍ଦୁ ମୁସଲିମଙ୍କ କଥା ନୁହଁ। ଆମେ ଏଠି ଦେଖିବା ଯୋଉ ଇନସିଡେଣ୍ଟଟି ହେଲା, ଯୋଉ କ୍ରାଇମଟେ ହେଲା, କିଏ ପଥର ପକେଇଲା ଯୋଉଟାକି ପୋଲିସର ମୁଣ୍ଡ ଫାଟିଲା, କି କିଏ ପଥର ପକେଇଲା ଏଇଭଳିଆ ଦଙ୍ଗା ସୃଷ୍ଟି ହେଲା, କ'ଣ ପାଇଁ କର୍ଫ୍ୟୁ ଜାରି ହେଲା, ଆଉ କର୍ଫ୍ୟୁ ଜାରିର ଯୋଉ ଇମ୍ପାକ୍ଟଟା ବର୍ତ୍ତମାନ ସୁଦ୍ଧା ବି ଅଛି। ମୁଁ ଷ୍ଟିଲ୍ ଏବେ କଟକରେ ପଚାରୁଥିଲି, କଟକର ରାତି 8ଟା 9ଟା ସୁଦ୍ଧା ତାଙ୍କର ଦୋକାନ ଫୋକାନ ବନ୍ଦ ହେଇଯାଉଛି। ତାପରେ ସୋସିଆଲ ମିଡ଼ିଆ ବି ବନ୍ଦ ହେଇଯାଇଥିଲା, ବ୍ୟାଣ୍ଡ ହେଇଯାଇଥିଲା, ଲୋକମାନେ ଦେଖିପାରୁନଥିଲେ। ତେଣୁ this is a very bad message for ମାନେ ଅଦର ଷ୍ଟେଟ୍କୁ ବି ଯାଉଛି କି ଓଡ଼ିଶାର କଟକର ଭାଇଚାରା ଭଳିଆ ଗୋଟେ ଜାଗାରେ ଏଇଭଳିଆ ହେଉଛି। ଆଉ କିଛିଟା ଜାଗାରେ ଆମେ ଦେଖିବାକୁ ପାଉଛେ, କିଛିଟା ସୋସିଆଲ ମିଡ଼ିଆରେ ମୁସଲିମ ମାନେ ଯେଉଁ ଭଳିଆ ମନ୍ତବ୍ୟ ରଖିଛନ୍ତି ପ୍ରୋଭୋକ୍ କରିବା ପାଇଁ ହିନ୍ଦୁମାନଙ୍କୁ, ସେମାନେ କରୁଛନ୍ତି କି ଆପଣ ଯାହାକୁ ମାତା ଭଳିଆ ପୂଜା କରୁଛନ୍ତି, ଆମେ ସେଇ ମାତାକୁ କାଟିକି ଖାଉଛୁ। ସୋ ଏଇ ଟାଇପ୍ର ଯେଉଁ ମନ୍ତବ୍ୟ ଭଳିଆ ଯେଉଁ ମେସେଜ, ଯେଉଁ ସବୁ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କମାନଙ୍କୁ ଆରେଷ୍ଟ କରାଯିବା ଦରକାର। ଏଇଭଳିଆ ଯେଉଁ ମେସେଜ କରିକି ଯେଉଁ ଗ୍ରୁପିଜିମ୍ ଟାଇପ୍ର ଗୋଟେ ମେସେଜ ସୋସିଆଲ ମିଡ଼ିଆରେ, ବ୍ଲଗ୍ ହଉ କି ୟୁଟ୍ୟୁବରେ ହଉ, ଏସବୁ ଜିନିଷ ଯେଉଁ ଛାଡ଼ିକି କରୁଛନ୍ତି, ତାଙ୍କମାନଙ୍କୁ ଆରେଷ୍ଟ କରିବା ଦରକାର। ପ୍ଲସ୍ ରିଅଲ୍ ଯିଏ କଲପ୍ରିଟ୍ ତାଙ୍କୁ ଧରିବା ଦରକାର। କାହିଁକିନା ଆମେ ଯେତେବେଳେ ଏତେ ବର୍ଷ ହେଲାଣି ଆମେ ଏଭଳିଆ ସିଚୁଏସନ୍ କେବେ ଦେଖି ଆସିନେ। ମୁଁ ତ ଏତେ ପର୍ଯ୍ୟନ୍ତ ଦେଖି ଆସିନି, ବହୁତ ଲୋକ ବି ଦେଖି ଆସିନାହାନ୍ତି। ଆ ପାଇଁ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ଯେତେ ବି ନେତା ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି କି ପିସ୍ ଆଣନ୍ତୁ ଆଉ ଏଇ ଟାଇମ୍ରେ ଏଇଭଳିଆ ଜିନିଷ ନ ହଉ। କିନ୍ତୁ ଆମମାନଙ୍କର ଗୋଟିଏ ଦାବି ରହିଛି ଆପଣମାନଙ୍କ ଚ୍ୟାନେଲ ମାନଙ୍କରେ କି ରିଅଲ ଯିଏ କଲପ୍ରିଟ୍, ଯିଏ ରିଅଲ ମାଷ୍ଟର ମାଇଣ୍ଡ ଆ ପଛରେ, ସିଏ ନିହାତି ଧରାଯିବା ଦରକାର। ଆଣ୍ଡ କ'ଣ ପାଇଁ ପୋଲିସ ପାଟି ବନ୍ଦ କରି ରହିଛି? କ'ଣ ପାଇଁ ନେତା ମନ୍ତ୍ରୀମାନେ ଏତେ ଏତେ ଏଇଟାକୁ ହାଲକାରେ ନେଇଛନ୍ତି? କ'ଣ ପାଇଁ କି ରିଅଲ କଲପ୍ରିଟ୍ ଗୋଟେ ଧରା ପଡ଼ୁନି? ଯଦି ଦେ ଆର୍ ଦ ଅନଫିଟ୍, ତାହେଲେ ଆମମାନଙ୍କୁ ଚାନ୍ସ ଦିଅନ୍ତୁ। As a public, don't underestimate the power of common man. ଯଦି ଆମେ କମନ୍ ମ୍ୟାନ୍କୁ ସେଇ ପାୱାରଟା ଦିଆଯିବ, ନିହାତି ଆମେମାନେ ସେଇଟା ଧରିପାରିବୁ। ତାପରେ ଲ ଆଣ୍ଡ ଅର୍ଡ଼ର ଯେଉଁ ସିଚୁଏସନ୍ ଚାଲିଛି, ସେଇଟା ସେଇଭଳିଆ ହେବା କଥା ନୁହଁ। ଆଶା କରୁଛି କି ଆଗକୁ ସବୁ ସିଚୁଏସନ୍ ଠିକ୍ ରହିବ, ଲ ଆଣ୍ଡ ଅର୍ଡ଼ର ପ୍ରପର ଚାଲିବ। ଦେଖାଯିବ ଆଗକୁ କ'ଣ ହେଉଛି।
ମ୍ୟାଡ଼ାମ୍, ଏଇ ଯେଉଁ ଦଙ୍ଗା ହେବା, କର୍ଫ୍ୟୁ ହେବା, ଏସବୁ ହିନ୍ଦୁ ମୁସଲମାନଙ୍କ ଭିତରେ ଭେଦଭାବ, ଏ ଜିନିଷଟା ପ୍ରଥମେ ଟିକେ ଅଧିକ ମାତ୍ରାରେ ଭଦ୍ରକ ସହରରେ ଦେଖାଦେଇଥିଲା। ଏବେ ଭଦ୍ରକରୁ ପୁଣି କଟକରେ ଦେଖାଦେଲା। ଇଏ କ'ଣ ଏମିତି ଦିନକୁ ଦିନ ଗୋଟେ ପରେ ଗୋଟେ ଜାଗାରେ ଯେକୌଣସି ଗୋଟେ ଅକେଜନ୍ ଟାଇମ୍ରେ ବାହାରିବ, ପୁଣି 2 ଦିନ ଏମିତି ଚାଲିବ, ଦଙ୍ଗା ହେବ, କର୍ଫ୍ୟୁ ହେବ, ପୁଣି ତାପରେ ଥମ ହେଇଯିବ, ବନ୍ଦ ହେଇଯିବ। ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବା ଉଚିତ? ଯେମିତିକି କଟକ ପାଇଁ ମୁଖ୍ୟମନ୍ତ୍ରୀ ଆମର ଶାନ୍ତି ନିବେଦନ କଲେ ଆଉ ରହିଗଲେ, ଏବେ ନୂଆପଡ଼ା ଇଲେକ୍ସନ୍ ପାଇଁ ବ୍ୟସ୍ତ ଅଛନ୍ତି, କଟକ ବିଧାୟକମାନେ ମଧ୍ୟ ଚୁପ୍ ଅଛନ୍ତି। ଏ ଜାଗାରେ କ'ଣ ରାଜନୀତିର କିଛି ପଦକ୍ଷେପ ରହୁନି, ଭୂମିକା ରହୁନି?
ଦେଖନ୍ତୁ, ଧର୍ମକୁ ନେଇକି ଯଦି ରାଜନୀତି କରାଯିବ, ସେ ଜାଗାରେ କୌଣସି ଭାଇଚାରା କିଛି ରହିବନି। ତାପରେ ଯୋଉ ଜାଗାରେ ଆଜିକାଲି ଏବେ ଦେଖୁଛନ୍ତି ମୁସଲିମ ମାନେ କି ହିନ୍ଦୁମାନଙ୍କ ଭିତରେ ଏଇଭଳିଆ ଯୋଉ ଦଙ୍ଗା ହଉଛି, ଯୋଉମାନେ ଓଡ଼ିଆ ମୁସଲିମ ସେମାନେ ଏସବୁ ଜିନିଷ କେବେ କରିବେନି ମୋ ଜାଣିବାରେ। କିନ୍ତୁ ଯୋଉ ମୁସଲିମ ମାନେ ବାହାରୁ ଆସିଛନ୍ତି, ଯେମିତି ରୋହିଙ୍ଗ୍ୟା ମାନଙ୍କୁ କହିବା, ରୋହିଙ୍ଗ୍ୟାରୁ କି ବାହାରୁ ଯେମିତି ବଙ୍ଗାଲର ମୁସଲିମ ମାନେ ଆସୁଛନ୍ତି କି ଆରବ ମାନେ ଆଉଟ୍ ଅଫ୍ ଷ୍ଟେଟ୍ର ଯୋଉ ମୁସଲିମ ମାନେ ଆସୁଛନ୍ତି, ମାନେ ଯୋଉମାନେ ଏଠି ସେଟେଲ ହେଇଯାଇଛନ୍ତି, ମାନେ ଭୋଟର କାର୍ଡ଼, ଆମର ଆଧାର କାର୍ଡ଼, ରେସନ କାର୍ଡ଼ ସବୁ ଆମ ଓଡ଼ିଶାରେ କରିଦେଇଛନ୍ତି ଆଉ ସେମାନେ ଏଠି ରହିଛନ୍ତି, ସେଇମାନେ ହିଁ ଏଇଭଳିଆ କରୁଛନ୍ତି। କାହିଁକି ନା କିଛିଟା ଜାଗାରେ ଆପଣ ଦେଖିଥିବେ ଏବେ ସେମାନେ ସବୁ ମାଡ଼ି ବସିଛନ୍ତି, ଆମର ଘର ସବୁ ରୋଡ ସାଇଡରେ ମାଡ଼ି ମାଡ଼ି ବସିଛନ୍ତି ସ୍ଲମ୍ ଭଳିଆ। ସେଗୁଡ଼ା ସବୁ ଏବେ ଉଠା ହେଲା। ବିଏମସି ଯୋଉ ପଦକ୍ଷେପ ନେଇଛି, ବହୁତ ଭଲ କରିଛି। ଆମ ଓଡ଼ିଶାର ଯୋଉ ସୌନ୍ଦର୍ଯ୍ୟ, ଓଡ଼ିଶାର ଯୋଉ ଭଳିଆ ଆମର ସିଟି ଯେମିତି କ୍ଲିନ୍ ରହିବା ଦରକାର, ଯୋଉ ବାହାରୁ ଯୋଉ ଆମେ ମାନେ ଏଟା କହୁନୁ କି ଆମେ ମାନେ ମିଶିକି ରହିବୁନି, କାରଣ ଏଇଟା ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆ ଦେହରେ ଆମର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ସମସ୍ତେ ମିଶିକି ରହିପାରିବେ। ବଟ୍ the thing is, ଏଠି କ'ଣ ହଉଛି, ବାହାରୁ ଯୋଉ ମୁସଲିମ ମାନେ ଆସୁଛନ୍ତି, they are creating nuisance thing, ଯୋଉଟା କି ମାନେ ସେମାନେ କହୁଛନ୍ତି କି ଆମ ସଂଖ୍ୟାଟା ଅଧିକ ବଢୁ, ହିନ୍ଦୁ ସଂଖ୍ୟାଟା କମିଯାଉ, ଯୋଉଥିପାଇଁ କି ଏଇଭଳିଆ ଜିନିଷ ଗୁଡ଼ିକ ହଉଛି। ଆଣ୍ଡ ଏଇଭଳିଆ ଜିନିଷକୁ ଆମେ ରୋକିବା ପାଇଁ ପ୍ରତ୍ୟେକଟି ଟାଇମରେ ଆମେ ସରକାରଙ୍କୁ କହୁଛୁ କି ସେଇମାନଙ୍କୁ ଆଗ ବାହାର କରାଯାଉ। ଆପଣ ଦେଖିଥିବେ ଏବେ ରିସେଣ୍ଟଲି ଯେତେବେଳେ ଅପରେସନ ସିନ୍ଦୁର ହେଲା, ସେଇ ଟାଇମରେ ବି ଆମେ ତାଙ୍କମାନଙ୍କୁ ବାହାର କରିବା ପାଇଁ ଲାଗିଲୁ କି ସେମାନେ କେମିତି ବାହାରୁ, ଆ ପାଇଁ ଆମେ ଭଏସ ରେଜ୍ ବି କରିଛୁ। କିନ୍ତୁ ଏବେ ଟାଇମରେ ଏଇଟା ବହୁତ ହେଇଗଲାଣି। ସରକାର କହୁଛନ୍ତି, କିନ୍ତୁ କରିବାକୁ କ'ଣ ପାଇଁ କି ଟାଇମ୍ ନେଉଛନ୍ତି, କ'ଣ ପାଇଁ କି ସେଟା ଟାଇମ୍ ଏତେ ଯାଉଛି, ସେଇଟା ଆମେ ଜାଣିପାରୁନୁ। ତ ସେଥିପାଇଁ କି ଆମେ ଚାହୁଁଛୁ କି ଆ ଉପରେ କଡ଼ାରୁ କଡ଼ା ପଦକ୍ଷେପ ନିଆଯାଉ। ୟା ଉପରେ ଆମେ ଚାହୁଁଛୁ କି ଫାଷ୍ଟ ଟ୍ରାକରେ ଆର ରେଜଲ୍ଟ ହଉ, ଯିଏ ରିଅଲ କଲପ୍ରିଟ୍ ତାକୁ ଧରାଯାଉ। ଆଜି ଭଦ୍ରକ, ବାଲେଶ୍ୱର, ଯୋଉ ଯୋଉ ଜାଗାରେ ମୁସଲିମ ମାନଙ୍କୁ ଆମେ ଦେଖୁଛେ, ସେଇ ସବୁ ଜାଗାରେ ଏଇ ସବୁ ଜିନିଷ ଗୁଡାକୁ ତାଙ୍କ ମୁଣ୍ଡରେ ଭର୍ତ୍ତି କରାହଉଛି, ଭାଇ ତୁ ଏଠି ହିନ୍ଦୁ ମୁସଲିମ ରହିଛନ୍ତି, ଏଠି ଚାଲ ଦଙ୍ଗା କରିଦବା, ଏଠି ଭାଇଚାରା ହେଇପାରିବ, ଏଠି ହିନ୍ଦୁ ମୁସଲିମ ଅଛନ୍ତି, ଏଠି ଦଙ୍ଗା କରିଦବା। କିନ୍ତୁ କଥା ହଉଛି ଯୋଉଠି ବାହାରୁ ଯୋଉ ମୁସଲିମ ମାନେ ଆସୁଛନ୍ତି, ସେଇମାନେ ଏଠି ଏମିତି କରୁଛନ୍ତି, କାହିଁକିନା ସେମାନେ ଚାହୁଁଛନ୍ତି ତାଙ୍କ ସଂଖ୍ୟାଟା ଅଧିକ ହଉ। ତେଣୁ ଆମେମାନେ ସମସ୍ତେ ଆମର ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ହିନ୍ଦୁମାନଙ୍କୁ ବଞ୍ଚେଇବା ପାଇଁ, ହିନ୍ଦୁମାନଙ୍କର ଭିତରେ ୟୁନିଟି ରଖିବା ପାଇଁ ଆମ ସମସ୍ତଙ୍କୁ ଏକତାର ସହିତ ଲଢ଼େଇ କରିବାକୁ ପଡ଼ିବ। ଯଦି ସରକାର ଆମକୁ ଆମ ସାଥ ଦେବେନି, ଯଦି ୟାର ରେଜଲ୍ଟ ଠିକ୍ ଟାଇମରେ ଆମକୁ ନ ଦେବେ, ଆମେ ଆ ପାଇଁ ଲଢ଼େଇ କରିବା।
ମ୍ୟାଡ଼ାମ, ସରକାରଙ୍କର ପଦକ୍ଷେପଟି କ'ଣ ରହିବା ଦରକାର, କ'ଣ ଆକ୍ସନ ରହିବା ଦରକାର?
ଦେଖନ୍ତୁ, ସରକାର ତ ପଦକ୍ଷେପ ବାୟ ଏଠି ସରକାରଙ୍କୁ ଅନ୍ the spot ସେଠି ଡିସାଇଡ୍ କରିବା ଦରକାର। ଏତେ ଦିନ ଚାଲିଗଲା, ସିସି କ୍ୟାମେରାରେ ସବୁ ଅଛି, ତଥାପି ସରକାର ନେଇନାହାନ୍ତି, ଆରେଷ୍ଟ କରିନାହାନ୍ତି। କ'ଣ ପାଇଁ ନେଇନାହାନ୍ତି? ଏଥିରେ କ'ଣ ସରକାରଙ୍କୁ ପଦକ୍ଷେପ? ସରକାର ତ ଏଥିରେ, ଆରେ ସପୋଜ ମୋ ପାଖରେ ଏବେ ପାୱାର ଅଛି, ମୁଁ ସେ ପାୱାରଟାକୁ ସାଙ୍ଗେ ସାଙ୍ଗେ ୟୁଟିଲାଇଜ କରି ତାକୁ ଧରିବି। ମୁଁ ଯଦି ମୋ ପାୱାରଟାକୁ ମୁଁ ୟୁଟିଲାଇଜ କରିବା ହିଁ ଜାଣିନି, ତାହେଲେ what is the use of that power? Suppose I know English, but if I am not speaking in English, then what is the use of my learning? ମାନେ ମୁଁ ଇଂଲିଶ ଶିଖିଛି ବୋଲି what is the use of it? So ସେମିତି ଜିନିଷ, ମୋ ପାଖରେ ପାୱାର ଅଛି, ଯେମିତି ସରକାରଙ୍କ ପାଖରେ ବହୁତ ପାୱାର ଅଛି, and BJP is a national party. BJP ବହୁତ ଭଲ ଭିଜନ ନେଇକି ଆସିଛି କିଛି କରିବା ପାଇଁ, ବଟ୍ the thing is, ଏଠି ଯେଉଁ IAS officer ମାନେ ଅଛନ୍ତି, ଏଠି ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, they are not cooperating ଆମର ଗଭର୍ଣ୍ଣମେଣ୍ଟକୁ, ଯୋଉଥିପାଇଁ କି ଏଇ ଟାଇପ୍ର କରପସନ୍, ଏଇ ଟାଇପ୍ର କ୍ରାଇମ୍ସ ବଢ଼ି ଚାଲିଛି ଆଣ୍ଡ ସବୁ ଯାକ ବେଖେଲିଆମି ଭଳିଆ ଚାଲିଛି। ତେଣୁ ସେଇମାନଙ୍କୁ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ ୟା ବାହାର କରାଯାଉ। ଯେଉଁମାନେ ରିଅଲ, ବହୁତ ଯେମିତି ଭଲ ପୋଲିସ ମାନେ ବି ଅଛନ୍ତି, ସେମାନେ ଭଲ କାମ ବି କରୁଛନ୍ତି, ତାଙ୍କମାନଙ୍କୁ ସେସବୁ ଚାର୍ଜ ଦିଆଯାଉ ସେଇମାନଙ୍କୁ ଆରେଷ୍ଟ କରିବା ପାଇଁ। ଯେଉଁମାନେ ତାଙ୍କ କାମରେ ଖିଲାପ କରୁଛନ୍ତି, ତାଙ୍କୁ ବାହାର କରାଯାଇଯାଉ ସାଙ୍ଗେ ସାଙ୍ଗେ ଅନ୍ the spot, ମାନେ ତାଙ୍କୁ ଟର୍ମିନେଟ୍ କରାହଉ କି କିଛି ବି ଗୋଟେ ଷ୍ଟେପ୍ ନେଉ ଯେଉଁଥିରେ କି ସେମାନେ କାମ କରିବେ। ତାପରେ ଏଠି ତ ପୋଲିସ ମାନେ ବିଲକୁଲ, ମାନେ ମୋତେ ଲାଗୁନି କି ସେମାନେ ପ୍ରପରଲି କାମ କରୁଛନ୍ତି। ଆଉ ସରକାରଙ୍କ କଥା କ'ଣ କହିବି, ମୁଁ ଯେଉଁ ଜାଣିନି, ମୁଁ ତ ନିଜେ ସରକାରର ଗୋଟେ ପାର୍ଟ, ଆମେ ଲିଡର, ମାନେ ନିଜେ କ'ଣ କହିବି ଆ ଉପରେ? ଆମେ ଏକ୍ସପେକ୍ଟିଂ କି ଯାହା ବି ହଉ ସରକାର ୟା ଉପରେ ପଦକ୍ଷେପ ନିଅନ୍ତୁ, କିନ୍ତୁ ଜଲ୍ଦି ନିଅନ୍ତୁ। ଏଇଟା ଏତେ ମାତ୍ରାରେ ଡିଲେ ହେବାଟା ଠିକ୍ ନୁହଁ। ଯଦି କିଛି ଆମ ତରଫରୁ କୋଅପରେସନ୍ ଦରକାର, ଆମ ତରଫରୁ ସପୋର୍ଟ ଦରକାର, we are ready to support you, but ଆମେ ଚାହୁଁଛୁ କି ଆମେ ରିଅଲ କଲପ୍ରିଟ୍ କିଏ, କିଏ ଆ ପଛରେ ମାଷ୍ଟର ମାଇଣ୍ଡ, କିଏ ଏସବୁ ଜିନିଷ କରୁଛି, ସିଏ ପ୍ରକୃତ ଦୋଷୀ ଧରାଯାଉ, ନା କି ପୋଲିସ ତା ଉପରୁ ଖାଲି ଗୋଟେ ଦୋଷ ଛଡ଼ାଇବା ପାଇଁ କିଏ ବି ଗୋଟେ ନିର୍ଦ୍ଦୋଷ ଲୋକକୁ ଆଣିକି ଧରିକି ଆରେଷ୍ଟ କରିକି ତାକୁ ଦେଖେଇ ଦଉ କି ସୋସିଆଲ ମିଡ଼ିଆ ନାଇଁ ଇଏ ହେଉଛି ଦୋଷୀ, ସେମିତି ନ ହଉ। ତେଣୁକରି ଆମେ ଚାହୁଁଛୁ ରିଅଲ ଦୋଷୀ ଧରାଯାଉ। ଏଇଟା ହିଁ ହେଉଛି ଆମର ମେନ୍ ଅପିଲ ଟୁ ଗଭର୍ଣ୍ଣମେଣ୍ଟ।